କେତେ ବି ଖରାପ ସମୟ ହେଉ, ଏହାକୁ ଶୁଣନ୍ତୁ, ସବୁକିଛି ଠିକ୍ ହୋଇଯିବ, ହୃଦୟକୁ ଶାନ୍ତି ମିଳିବ। ଏ ଦୁନିଆରେ ଦୁଇ ପ୍ରକାର ଲୋକ ଅଛନ୍ତି। ପ୍ରଥମେ ଯିଏ ଛୋଟ ଅସୁବିଧା ଆସିଲେ ଡରିଯାଆନ୍ତି ଏବଂ ବିଚଳିତ ହୋଇଥାନ୍ତି, ଦୁଃଖୀ ହୋଇଯାଆନ୍ତି। ଆଉ ଦ୍ୱିତୀୟଟି ସେହି ଲୋକ ଯାହା ଜୀବନରେ ଯେତେ ବି ଅସୁବିଧା ଆସିଲେ ସେ ସବୁବେଳେ ଖୁସି ରୁହନ୍ତି, କେବେ ବି ବ୍ୟତିବ୍ୟସ୍ତ ହୁଅନ୍ତି ନାହିଁ ଆଉ ବିଚଳିତ ମଧ୍ୟ ହୁଅନ୍ତି ନାହିଁ। ସବୁବେଳେ ନିଜ ଉପରେ ଧୈର୍ଯ୍ୟ, ସାହସ ଆଉ ବିଶ୍ୱାସ ରଖିଥାନ୍ତି ଆଉ ନିଜେ ସବୁକିଛିକୁ ନିଜେ ହିଁ ସମ୍ଭାଳିଥାନ୍ତି। ସବୁ ଅସୁବିଧାରେ ନିଜକୁ ସମ୍ଭାଳି ନିଅନ୍ତି। ଆଉ କିଛି ଲୋକ ଏମିତି ବି ଥାଆନ୍ତି ଯାହା ପାଖରେ ସବୁକିଛି ଥାଏ, ହେଲେ ତଥାପି ସେମାନେ ଦୁଃଖୀ ହୋଇଥାନ୍ତି। ଆଉ ଦ୍ୱିତୀୟ କିଛି ଲୋକ ଏମିତି ବି ଥାଆନ୍ତି, ସେମାନଙ୍କ ପାଖରେ କିଛି ଥାଉ ବା ନଥାଉ, ସେମାନେ ସବୁବେଳେ ଖୁସି ରୁହନ୍ତି। ସେମାନେ କେବେ କାହାଠାରୁ କିଛି ବି ଆଣନ୍ତି ନାହିଁ। ଯେତିକି ସେମାନଙ୍କ ପାଖରେ ଥାଏ ସେସବୁକୁ ନେଇ ସେମାନେ ଖୁସିରେ ଜୀବନ କାଟନ୍ତି। ବନ୍ଧୁଗଣ, ଜୀବନରେ କେବେ ଯଦି କାହାଠୁ କିଛି ସାହାଯ୍ୟ ମାଗୁଛନ୍ତି ନା, ସେ ଆପଣଙ୍କୁ ସବୁବେଳେ ହିଁ ଧୋକା ଦେବ। ତଳେ ପଡ଼ିବା ବି ଆମ ପାଇଁ ଭଲ ହୋଇଥାଏ, ଆମକୁ ଆମ ପ୍ରକୃତ ମୂଲ୍ୟ ବୁଝା ପଡ଼ିଥାଏ। ଥରେ ଝୁଣ୍ଟିଲେ ହିଁ ଚାଲିବା ଶିଖିଥାଏ ମଣିଷ। ସୁଖ ଦୁନିଆରେ ସବୁଠାରୁ ମହଙ୍ଗା ଜିନିଷ ହୋଇଥାଏ। ସବୁଠୁ ମହଙ୍ଗା ଏ ସୁଖ, ଯାହା ସମସ୍ତଙ୍କୁ ମିଳିନଥାଏ। ଭରସା ଯଦି ଭଗବାନଙ୍କ ଉପରେ ଅଛି, ତେବେ ଭଗବାନ ତୁମକୁ ସେଇଆ ଦେବେ ଯାହା ତୁମ ଭାଗ୍ୟରେ ଲେଖା ଅଛି। ଆଉ ଯଦି ଭରସା ନିଜ ଉପରେ ଅଛି, ଭଗବାନ ତୁମକୁ ସେଇଆ ଦେବେ ଯାହା ତୁମେ ଚାହିଁବ। ସବୁବେଳେ ନିଜ ଉପରେ ଭରସା, ବିଶ୍ୱାସ ରଖନ୍ତୁ ଆଉ ଉଚିତ କର୍ମ କରନ୍ତୁ। ସବୁବେଳେ ତ ଖୁସିରେ ହିଁ ରହିପାରିବେ। ଜୀବନରେ କେବେ କାହା ଉପରେ ଆଶା ରଖନ୍ତୁ ନାହିଁ। ଭଗବାନ କହିଛନ୍ତି, ଯିଏ ଏହା ଶିଖିଗଲା କି କେତେବେଳେ କେଉଁଠି କିପରି କଥାବାର୍ତ୍ତା କରିବା ଉଚିତ, ସେ ତା'ର ଜୀବନରେ କିଛି ବି କରିପାରିବ। ସବୁଠୁ ବଡ଼ ଜିନିଷ ଏହା। ସବୁବେଳେ ଶିଖନ୍ତୁ କେମିତି ଆମେ କେଉଁ ପରିସ୍ଥିତିରେ, କେଉଁ ଜାଗାରେ କେମିତି ଲୋକଙ୍କ ସହିତ କଥା ହେବା। ଯେମିତି ଧନୁରୁ ବାହାରିଥିବା ତୀର ଆଉ କେବେ ଫେରିପାରେ ନାହିଁ, ସେହିପରି ମୁହଁରୁ କୁହାଯାଉଥିବା ଶବ୍ଦ ଆଉ ଫେରେ ନାହିଁ। ସେଥିପାଇଁ କହିବା ପୂର୍ବରୁ ସବୁବେଳେ ଭାବିଚିନ୍ତି କୁହନ୍ତୁ, କାହିଁକି ନା ଥରେ ପାଟିରୁ ବାହାରି ଯାଇଥିବା କଥା ଆଉ ଫେରେ ନାହିଁ। ଅନ୍ୟର ଗୁଲାମ ହୋଇ ଖୁସି ରହିବା ଅପେକ୍ଷା ନିଜେ ସ୍ୱାଧୀନ ହୋଇ ସବୁ କଷ୍ଟକୁ ସାମ୍ନା କରିବା ବହୁତ ଭଲ ହୋଇଥାଏ। ସବୁ କଷ୍ଟକୁ ସାମ୍ନା କରିବା ହିଁ ବାସ୍ତବିକ ମନୁଷ୍ୟର ପରିଚୟ ହୋଇଥାଏ। ଜୀବନ ତ ଅଛି ମାନେ ଦୁଃଖ କଷ୍ଟ ସବୁବେଳେ ଆସିବ। ସାହସର ସହିତ ମୁକାବିଲା କରନ୍ତୁ। ଜରୁରୀ ନୁହେଁ ଭଲ କଥାବାର୍ତ୍ତା କରୁଥିବା ମନୁଷ୍ୟ ଭଲ ହୋଇଥିବ। ଆଜିକାଲି ଷଡ଼ଯନ୍ତ୍ର କରୁଥିବା ଲୋକ ବି ବହୁତ ମିଠା କଥାବାର୍ତ୍ତା କରନ୍ତି। ଉପରେ ମିଠା କଥା କହୁଥିବେ, ପଛରେ କିନ୍ତୁ ଅନ୍ୟ ପାଇଁ କଷ୍ଟ ଯୋଗାଡ଼ କରୁଥିବେ। ଜୀବନରେ ଭଲ ମଣିଷକୁ ଖୋଜନ୍ତୁ ନାହିଁ, ନିଜେ ହିଁ ଜଣେ ଭଲ ମଣିଷ ହୋଇଯାଅ। କିଏ ଜାଣେ ଆପଣଙ୍କୁ ପାଇ କାହାର ଖୋଜିବା ପୂର୍ଣ୍ଣ ହୋଇଯିବ। ସବୁବେଳେ ନିଜକୁ ପରିବର୍ତ୍ତନ କରନ୍ତୁ, ନିଜ ଭାବନାକୁ, ନିଜ ବ୍ୟବହାରକୁ, ନିଜ ଜୀବନକୁ, ତାହେଲେ ଯାଇ ଦୁନିଆ ପରିବର୍ତ୍ତନ ହେବ। ମନେ ରଖନ୍ତୁ, ଅନ୍ୟଠାରୁ ଆଶା ରଖିବେ ତ ହାରିଯିବେ, ଆଉ ନିଜ ଉପରେ ଆସିବା ଆଶା ରଖିବେ ତ ଜିତିଯିବେ। ସବୁବେଳେ ନିଜ ଉପରେ ଆଶା, ବିଶ୍ୱାସ ରଖନ୍ତୁ। ଏହି ମଣିଷମାନେ ବୁଝିପାରୁନାହାନ୍ତି ଯେ ଯେଉଁ ଜିନିଷ ପଛରେ ସେ ଗୋଡ଼ାଉଛନ୍ତି ତାହା ଦିନେ ନଷ୍ଟ ହୋଇଯିବ। କେବଳ ଆତ୍ମା ହିଁ ଚିରନ୍ତନ ରହିବ। ଆତ୍ମାକୁ ଛାଡ଼ିଦେଲେ ଶରୀର ତ କ୍ଷଣିକ ମାତ୍ର, ମାଟିର ଶରୀର ମାଟିରେ ମିଶିଯିବ। ଯେବେ ବି ଆପଣ କିଛି ଖରାପ କାର୍ଯ୍ୟରେ କିଛି ଭଲ କାର୍ଯ୍ୟ କର, ଆପଣ ଭାବିବେ ଆପଣଙ୍କୁ କେହି ବି ଦେଖୁନାହାନ୍ତି, ହେଲେ ଭଗବାନ ଆପଣଙ୍କୁ ଦେଖୁଛନ୍ତି। କାରଣ ଭଗବାନ ସବୁବେଳେ ଆପଣଙ୍କ ସହିତ ଅଛନ୍ତି। ଚୋର ଚୋରି କରୁ ଅବା ସାଧୁ ମହାନ କାମ କରୁ, ସବୁବେଳେ କେହି ନା କେହି ଜଣେ ହିଁ ଦେଖିଥାଏ, ସେ ହେଉଛନ୍ତି ସ୍ୱୟଂ ଭଗବାନ। ସବୁବେଳେ ସତ୍କର୍ମ କରନ୍ତୁ। ଯେଉଁ ମନୁଷ୍ୟ ସର୍ବଦା ଅଭିଯୋଗରେ ଭରି ରହିଥାଏ, ସେ ମନୁଷ୍ୟ କେବେ ବି ଖୁସି ରହିପାରିବ ନାହିଁ। ଆଉ ଯେଉଁ ମନୁଷ୍ୟ ସର୍ବଦା ଧନ୍ୟବାଦ ଏବଂ ପ୍ରସନ୍ନତାରେ ଭରି ରହିଥାଏ, ସେଇ ମନୁଷ୍ୟ ସର୍ବଦା ଖୁସିରେ ରହିଥାଏ। କେବେ ସବୁବେଳେ ଅଭିଯୋଗ କରନ୍ତୁ ନାହିଁ, ସେ ଏଇଆ କଲା, ସେ ସେଇଆ କଲା। ସବୁବେଳେ ନିଜକୁ ଠିକ୍ ରଖନ୍ତୁ ନା। ଏ ଦୁନିଆରେ ଏମିତି କୌଣସି ଲୋକ ଜନ୍ମ ହୋଇନାହାନ୍ତି ଯାହାର ଦୁଃଖ ନାହିଁ। ସେ ଦୁନିଆର ସବୁଠୁ ଧନୀ ଲୋକ ହେଉ ବା ଗରିବ ଲୋକ ହେଉ, ଏମିତିକି ଭଗବାନ ଶ୍ରୀରାମ ଏବଂ ଶ୍ରୀକୃଷ୍ଣ ମଧ୍ୟ ତାଙ୍କ ଜୀବନରେ ଅନେକ ଦୁଃଖ ସଙ୍କଟର ସାମ୍ନା କରିଥିଲେ। ଆମେ ବା କିଏ? ଆମେ ତ ନିମିତ୍ତ ମାତ୍ର। ଯଦି ଭଗବାନ ସ୍ୱୟଂ ନିଜେ ଏତେ ଦୁଃଖ କଷ୍ଟ ଜୀବନରେ ସହିଛନ୍ତି, ତ ଆମ ଜୀବନଟା ତାହେଲେ କ'ଣ ବା ହେବ?
ଜୀବନ ମାତ୍ର ଏକ ଶରୀର ଅଛି ମାନେ ଦୁଃଖ କଷ୍ଟ ହିଁ ଅଛି। ସବୁ ପରିସ୍ଥିତିକୁ ସାମ୍ନା କରି ଆମେ ସତ୍ ପଥରେ ଚାଲିବା ଉଚିତ। ଆଉ ଆମେ ତ ସାଧାରଣ ମନୁଷ୍ୟ, ସେଥିପାଇଁ ସର୍ବଦା ନିଜ ମନରେ ପ୍ରସନ୍ନତା ରଖନ୍ତୁ ଏବଂ ଖୁସି ରଖନ୍ତୁ। କଥାରେ ଅଛି, ଆମେ ଦୁନିଆକୁ ଯେଉଁ ଦୃଷ୍ଟିରେ ଦେଖିବା, ଆମ ଦୁନିଆ ସେଇଆ ଦେଖାଯିବ। ସେହିପରି ଆମେ ଯଦି ଆମ ଭିତରେ ଖୁସି ରଖିବା ତ ସବୁ ଦୁଃଖ ବି ସୁଖ ହୋଇଯିବ। ସବୁବେଳେ ନିଜକୁ ଖୁସି ରଖିବାକୁ ଚେଷ୍ଟା କରନ୍ତୁ। ଯେତିକି ଭଗବାନ ଆମକୁ ଦେଇଛନ୍ତି, ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ। କେବେ ବି ଅଧିକା ଆଶା, ଅଧିକା ଲୋଭ ଗ୍ରସ୍ତ ହୋଇ କିଛି ଭୁଲ କରନ୍ତୁ ନାହିଁ ବନ୍ଧୁ। ସଂସାରରେ ସଙ୍କଟ ଦେଉଥିବା ଲୋକର ହସ ଯେତେ ବଡ଼ ହେଉ, ମନେ ରଖନ୍ତୁ, ଭଗବାନଙ୍କ ଆଶୀର୍ବାଦ ତାଠାରୁ ବଡ଼। କେବେ ବି ଜୀବନ ଯଦି ଜଣେ ଭୁଲ କରି ଯଦି ଭାବୁଛି ମୁଁ ଠିକ୍ କରୁଛି, ସେଇ ଶିକ୍ଷାର କୌଣସି ମୂଲ୍ୟ ନାହିଁ ଯାହା ମାନବିକତାର ଶିକ୍ଷା ଦେଇନାହିଁ। ସେ ଯେତେ ବଡ଼ ଧନୀ ହେଉ, ଯଦି ତା ପାଖରେ ମାନବିକତା ନାହିଁ, ସହିଷ୍ଣୁତା ନାହିଁ, ନମ୍ରତା ନାହିଁ, ତାହେଲେ ସେ କି ମଣିଷ? ନିଜ ଲକ୍ଷ୍ୟର ପଥ ଯଦି ଅନ୍ୟ କାହାକୁ ପଚାରିବ ତ ବାଟ ବଣା ହୋଇଯିବ। କାରଣ ଆପଣଙ୍କର ଲକ୍ଷ୍ୟର ମୂଲ୍ୟ ଅନ୍ୟ କେହି ବୁଝିବେ ନାହିଁ ଯେତିକି ଆପଣ ବୁଝିପାରିବେ। ସେଥିପାଇଁ ବନ୍ଧୁ, ସବୁବେଳେ ନିଜର ଗୋଟେ ଲକ୍ଷ୍ୟ ରଖନ୍ତୁ। ଯଦି ହୃଦୟ ନିର୍ମଳ ତ ସବୁ ଭୁଲ କ୍ଷମା ହୋଇଯିବ, କାରଣ ହିସାବ କର୍ମର ହୋଇଥାଏ ବନ୍ଧୁ ଜୀବନରେ। ସେଥିପାଇଁ ସବୁବେଳେ ଉଚିତ କର୍ମ କରନ୍ତୁ, କେବେ କାହାକୁ କଷ୍ଟ ଦିଅନ୍ତୁ ନାହିଁ। ସମୟ କେତେବେଳେ ତା ରଙ୍ଗ ବଦଳାଇବ ତାହା କେହି ବୁଝିପାରିବେ ନାହିଁ। କାରଣ ଯେଉଁଦିନ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ରାଜ୍ୟ ଅଭିଷେକ ହେବା ନିର୍ଦ୍ଧାରିତ ଥିଲା, ତାର ଦିନ ତାଙ୍କୁ ବନବାସ ମିଳିଲା। ଯଦି ପ୍ରଭୁ ଶ୍ରୀରାମଙ୍କ ଜୀବନରେ ଏତେ ବଡ଼ ଝଡ଼ ସମସ୍ୟା ଆସିପାରିଛି, ଆମେ ବା କିଏ? ଆମେ ତ ମଣିଷ, କ୍ଷଣିକ ନିମିତ୍ତ ମାତ୍ର ପାଇଁ ଏ ଜୀବନ। ଜୀବନର ରାସ୍ତା ପ୍ରସ୍ତୁତ ହୋଇ ମିଳିନଥାଏ, ନିଜକୁ ବନେଇବାକୁ ପଡ଼େ। ଆଉ ଯିଏ ଯେମିତି ରାସ୍ତା ବନେଇଥାଏ, ତାକୁ ସେମିତି ଲକ୍ଷ୍ୟସ୍ଥଳ ମିଳିଥାଏ। ସବୁବେଳେ ଉଚିତ ମାର୍ଗ ଉପରେ ଚାଲନ୍ତୁ, ସତ୍ପଥରେ ଚାଲନ୍ତୁ। ଜୀବନରେ କେବେ କାହାର ଅନିଷ୍ଟ କରନ୍ତୁ ନାହିଁ। ସେହି ଲୋକଙ୍କ ଆଗରେ ଆପଣ ନିଶ୍ଚୟ ଖୁସି ରୁହନ୍ତୁ, ଯେଉଁ ଲୋକମାନେ ତୁମ ଖୁସି ଚାହୁଁନଥିଲେ। ଆପଣଙ୍କ ମୁହଁର ହସ ତାଙ୍କ ବଞ୍ଚିବା ମୁସ୍କିଲ କରିଦେବ। କେବେ ବି ଅନ୍ୟର ଦୁଃଖ କଷ୍ଟରେ ପ୍ରଭାବିତ ହୁଅନ୍ତୁ ନାହିଁ, କାହିଁକି ନା ସେମାନେ ସବୁବେଳେ ଚେଷ୍ଟା କରିବେ ଆପଣଙ୍କୁ କଷ୍ଟ ଦେବା ପାଇଁ। ସୁନ୍ଦର ଚେହେରା ଅପେକ୍ଷା ସୁନ୍ଦର ହୃଦୟ ବାଛନ୍ତୁ, ହୃଦୟ ରଖନ୍ତୁ। କାରଣ ସୁନ୍ଦର ଚେହେରା ବୟସ ଅନୁସାରେ ନଷ୍ଟ ହୋଇଯିବ, କିନ୍ତୁ ସୁନ୍ଦର ହୃଦୟ ମରିବା ପରେ ବି ବଞ୍ଚି ରହିଥାଏ, ସବୁବେଳେ ଜୟ ଜୟକାର ହୋଇଥାଏ। ଜୀବନରେ ଏହା ହିଁ ଅପ୍ରିୟ ସତ୍ୟ ବନ୍ଧୁ, ଯାହା ପାଖରେ ଧନ ଅଛି ତାହାର ହଜାର ବନ୍ଧୁ ଅଛନ୍ତି। ସେଥିପାଇଁ ତ ଗରିବର କେହି ବନ୍ଧୁ ନଥାନ୍ତି, କିନ୍ତୁ ଗରିବର ଏକମାତ୍ର ବନ୍ଧୁ ଭଗବାନ ସ୍ୱୟଂ ନିଜେ। ଜୀବନରେ ଆମେ କେତେ ଠିକ୍ ଏବଂ କେତେ ଭୁଲ, ଏହା ସମାଜ ନୁହେଁ, ଏହା କେବଳ ପରମାତ୍ମା ଆଉ ଅନ୍ତରାତ୍ମା ଜାଣିଥାଏ। ତାକୁ ଯେତେ ଭୁଲକୁ ଲୁଚେଇଲେ ବି ଜଣେ ହିଁ ଦେଖୁଛି ତୁମର ଭୁଲକୁ, ସେ ହିଁ ତୁମକୁ ବିଚାର କରିବ। ଜୀବନର କିଛି ରାସ୍ତାରେ ଆପଣ ଏକା ହିଁ ଚାଲିଥାନ୍ତି ନା ପରିବାର ଲୋକ ନା ସାଙ୍ଗସାଥି ନା କୌଣସି ପରିଜନ ସାଥିରେ ଥାଆନ୍ତି, ସେଠି କେବଳ ଆପଣ ଆପଣଙ୍କ ସାହସ ହିଁ ଥାଏ। ସବୁବେଳେ ନିଜ ଉପରେ ଦୃଢ଼ ବିଶ୍ୱାସ ଆଉ ସାହସ ରଖନ୍ତୁ, ତାହେଲେ ଜୀବନରେ କିଛି ଆପଣ ଉନ୍ନତି କରିପାରିବେ। ଦୁନିଆରେ ସବୁ ଭଲ ଜିନିଷକୁ ଛାଡ଼ିକି ଯେଉଁ ମଣିଷ କେବଳ ନକାରାତ୍ମକ ଜିନିଷକୁ ଗ୍ରହଣ କରେ, ସେ ସେହି ମାଛି ପରି ହୋଇଥାଏ, ଯିଏ ପୁରା ଶରୀରର ସମସ୍ତ ଅଙ୍ଗକୁ ଛାଡ଼ିକି ସେଇଠି ବସେ ଯେଉଁଠି ଶରୀରର ଘା ହୋଇଥାଏ। କେବେ ବି ସେମିତି ହୁଅନ୍ତୁ ନାହିଁ ବନ୍ଧୁ। ଜୀବନରେ ସଦ୍ଭାବନା, ସତ୍ ଚିନ୍ତା, ସତ୍କର୍ମ ଜୀବନକୁ ସବୁବେଳେ ସତ୍ ବାଟରେ ନେଇଥାଏ ଆଉ ଖୁସି ଦେଇଥାଏ। ସେଇ ଖୁସି ସାରା ଜୀବନ ହିଁ ରକ୍ଷା କରନ୍ତୁ। ଜୀବନରେ ପ୍ରତି ମୁହୂର୍ତ୍ତରେ ଦୁଃଖ କଷ୍ଟ ତ ଯନ୍ତ୍ରଣା ଆସିବ ହିଁ ଆସିବ। ଯଦି ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି, ତେବେ ଏହି କଥା ମନେ ରଖନ୍ତୁ, ଆପଣଙ୍କ ପାଦ ପଛେ ଖସିଯାଉ, ହେଲେ ଜିଭ କେବେ ନ ଖସୁ। କାରଣ ଥରେ ଖସି ଯାଇଥିବା ପଦ, ବାକ୍ୟ, ବ୍ୟବହାର କେବେ ଫେରିବ ନାହିଁ। ଜୟ।